ବିଜ୍ଞାନ ପଢିବା ଆଜି। ସ୍ୱାସ୍ଥ୍ୟ ଓ ରୋଗ। ହଉ, ଠିକ ଅଛି। ପିଲେ, କହିଲ, ଆମର ସ୍ୱାସ୍ଥ୍ୟ କେମିତି ହଉଛି? ସ୍ୱାସ୍ଥ୍ୟ କେମିତି ହଉଛି, କିଏ କହିବ? କାହ୍ନୁ କହିବ? ଆସ। କୁହ।
ବିଭିନ୍ନ ଔଷଧ ଓ ମେଡିସିନ ଖାଇବା ଦ୍ୱାରା ଆମ ଦେହ ସ୍ୱାସ୍ଥ୍ୟ ରହୁଛି।
ଖାଲି ମେଡିସିନ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ହଉଛି? ଆଉ?
ଭଲ ଭଲ ଖାଦ୍ୟ ଓ ସବୁବେଳେ ସମାନ ସମାନ ଭାବରେ ଖାଦ୍ୟ ଖାଇବା ଦ୍ୱାରା।
Very good. ଆମେ ଉପଯୁକ୍ତ ପରିମାଣରେ ବୟସ ଅନୁଯାୟୀ ଖାଦ୍ୟ ଖାଇବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଠିକ ରହୁଛି। ବୁଝିହେଲା? ମେଡିସିନ ଖାଇବା ଦ୍ୱାରା ନୁହେଁ। ଯଦି ଆମେ ଖାଦ୍ୟ ଠିକ ଭାବେ, ଠିକ ସମୟରେ, ଉପଯୁକ୍ତ ପରିମାଣରେ ଆମେ ଖାଦ୍ୟ ଖାଇବା, ତାହେଲେ ଆମର ସ୍ୱାସ୍ଥ୍ୟ ଠିକ ରହିବ। ବୁଝିହେଲା? ଚାଲ ତାହେଲେ ପିଲେ, ଆମେ ଜାଣିଲେ, ଆମେ ଖାଦ୍ୟ ଯଦି ଠିକ ସେ ଖାଇବା, ଠିକ ସମୟରେ ଖାଇବା, ଉପଯୁକ୍ତ ପରିମାଣରେ ଖାଇବା ବୟସ ଅନୁସାରେ, ତାହେଲେ ଆମର ସ୍ୱାସ୍ଥ୍ୟ ଠିକ ରହିବ। ପିଲେ, ମନେ ରଖିବା, ଆମେ ଏଇ ତମରି କ୍ଲାସରେ ମଧ୍ୟ କେତେ ପିଲା ଅଛନ୍ତି ୱିକ୍, ଦୁର୍ବଳ ପିଲା। ସେମାନେ ଏଇ ଖାଦ୍ୟ ଅଭାବରୁ ତାଙ୍କୁ ପ୍ରୋବ୍ଲେମ ହେଉଛି। ଏଇ ଖାଦ୍ୟ ଅଭାବରୁ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି। ବୁଝିହେଲା କି ପିଲେ? ବୁଝିପାରିଲ ନା? ତାହେଲେ ଏଇ ଯଦି ଖାଦ୍ୟ ଯଦି ଆମେ ଠିକ ସେ ନ ଖାଇବା, ଆମକୁ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିବ। ଏଇ ଖାଦ୍ୟ ଅଭାବରେ ଆମେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି। ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମକୁ କ'ଣ ହୁଏ ନା, ଉପଯୁକ୍ତ ପରିମାଣରେ ଆମ ଶରୀରରେ ଖାଦ୍ୟ ସାରର ଅଭାବ ହୁଏ ନାହିଁ, ଯଦି ଆମେ ଠିକ ଭାବେ ଖାଦ୍ୟ ଖାଇବା। ଯଦି ଆମେ ଠିକ ଭାବେ ଖାଦ୍ୟ ନ ଖାଇବା, ଆମର ଖାଦ୍ୟ ଅଭାବରେ ବା ଉପଯୁକ୍ତ ପରିମାଣରେ ଖାଦ୍ୟ ସାର ଅଭାବରେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ସେ ଖାଦ୍ୟ ସାର ଅଭାବରେ ରୋଗ ଭିତରେ ଗୋଟେ ହେଉଛି କ'ଣ ନା କ୍ୱାସିଓର୍କର, ଆଉ ଗୋଟେ ହେଲା କ'ଣ ନା ମାରାସ୍ମସ୍। ପିଲା, କହିପାରିବ କି କ୍ୱାସିଓର୍କର ରୋଗ କେଉଁ ଖାଦ୍ୟ ସାର ଅଭାବରେ ହୁଏ? କିଏ କହିବ? କହିଲ ବାବା କାନୁ।
ପୁଷ୍ଟିସାର ଅଭାବରେ।
Very good. ପୁଷ୍ଟି ସାର ଅଭାବରେ। ପୁଷ୍ଟି ସାର ଅଭାବରେ କେଉଁ ରୋଗ ହୁଏ?
କ୍ୱାସିଓର୍କର।
କ୍ୱାସିଓର୍କର। ତାହେଲେ କ୍ୱାସିଓର୍କର ଯୋଉ ହୁଏ, ବୁଝିହେଲା କି? ବସ। ପୁଷ୍ଟିସାର ଅଭାବରେ କ୍ୱାସିଓର୍କର ରୋଗ ହୁଏ। ତାହେଲେ ପିଲେ, ମନେ ରଖ, ଆମର ଯୋଉ ଖାଦ୍ୟ ସାର ତୁମକୁ କୁହାହେଇଛି, ବିଭିନ୍ନ ପ୍ରକାର ଖାଦ୍ୟ ସାର ଅଛି। କେଉଁ କେଉଁ ଖାଦ୍ୟ ସାର କୁହ? କେଉଁ କେଉଁ ଖାଦ୍ୟ ସାର?
ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର।
ଆଉ ଧାତୁ ସାର ବା ଖନିଜ ଲବଣ ଆଉ ଜଳ।
ଆଉ ଜଳ।
ଏଇ ଯୋଉ ବିଭିନ୍ନ ପ୍ରକାର ଆମେ ଗୋଟେ ଜାଣିଲେ, ଧର ଶ୍ୱେତ ସାର, ପୁଷ୍ଟି ସାର, ସ୍ନେହ ସାର। ମୁଖ୍ୟତଃ ଶ୍ୱେତ ସାର, ପୁଷ୍ଟି ସାର, ସ୍ନେହ ସାର, ମୁଖ୍ୟତଃ ଆମର କ'ଣ ଏଇ ତିନୋଟି ଖାଦ୍ୟ ସାର ମୁଖ୍ୟତଃ ଆମେ ବେଶୀ ପରିଚିତ। ବୁଝିଗଲା କି? ତାହେଲେ ଚିନ୍ତା କରିବା ଆମେ, ଏଇ ପୁଷ୍ଟିସାର ଅଭାବରେ ଆମର କ୍ୱାସିଓର୍କର ରୋଗ ହେଲା। ତାହେଲେ ପୁଷ୍ଟିସାର କ'ଣ? ପୁଷ୍ଟିସାର କ'ଣ? ପୁଷ୍ଟିସାର ହେଉଛି ଆମର ଦୁଇ ପ୍ରକାରର ଅଛି। ଗୋଟେ ହେଲା ପ୍ରାଣୀଜ ପୁଷ୍ଟିସାର, ଆଉ ଗୋଟେ ହେଲା ଉଦ୍ଭିଦଜାତ ପୁଷ୍ଟିସାର। ଉଦ୍ଭିଦଜାତ ପୁଷ୍ଟିସାର କ'ଣ ନା, ଯେତିକି ଡାଲି ଜାତୀୟ ଖାଦ୍ୟ ହେଲା ଉଦ୍ଭିଦଜାତ ପୁଷ୍ଟିସାର। ଡାଲି ଜାତୀୟ ଖାଦ୍ୟ ଆମେ ସେ ମୁଗ କୁହ, ମସୁର କୁହ, କାନ୍ଦୁଲ କୁହ, ହରଡ଼ କୁହ, ବିରି କୁହ, ଏଇ ଯେଉଁ ସବୁ ବା ତା ସେଥିରେ ବୁଟ ଅଛି, ସୋୟାବିନ୍ ଅଛି, ବୁଝିହେଲା କି? କ୍ଷୀର ଅଛି, ମାଛ, ମାଂସ, ଏଗୁଡ଼ିକ ସବୁ ଅଛି। କିନ୍ତୁ ଉଦ୍ଭିଦ ଜାତରେ ଉଦ୍ଭିଦରୁ ଯେଉଁଗୁଡ଼ିକ ମିଳୁଛି ସେ ହେଲା ଉଦ୍ଭିଦ ଜାତ। ପ୍ରାଣୀମାନଙ୍କ ଠାରୁ ଆମେ ଅଣ୍ଡା କହିବା, ମାଛ କହିବା, ମାଂସ କହିବା, ବୁଝିହେଲା? କ୍ଷୀର କହିବା, ଏଗୁଡ଼ିକ ହେଲା ପ୍ରାଣୀଜ ପୁଷ୍ଟିସାର। ବୁଝିଗଲା ନା ପିଲେ? ତାହେଲେ ଏଇ ପୁଷ୍ଟିସାର ଜନିତ ରୋଗ ହେଲା କ୍ୱାସିଓର୍କର। ବୁଝିହେଲା? କ୍ୱାସିଓର୍କର। ଯଦି ଆମେ ପୁଷ୍ଟିସାର ଠିକ ସେ ନ ଖାଇବା, ତାହେଲେ ଆମକୁ କ୍ୱାସିଓର୍କର ରୋଗ ହେଲା। ପିଲେ ବସ। ପିଲେ, କହିପାରିବ କି ଶ୍ୱେତସାର ଆମେ କାହିଁକି ଖାଇଥାନ୍ତି? ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ମୁଖ୍ୟତଃ ହେଉଛି, ମୁଁ କହିଦେଉଛି, ମିଠା ଜାତୀୟ ଖାଦ୍ୟ। ଆମେ ଯାହା ଭାତ, ଆମେ କ'ଣ କହିବା, ଭାତ, ରୁଟି ଆଉ ଚୁଡ଼ା, ଗହମ, ଅଟା, ଚିନି, ଗାଜର, ବୁଝିହେଲା, କନ୍ଦମୂଳ, ଏଗୁଡ଼ିକ ସବୁ ହେଲା କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟ। ମୁଖ୍ୟତଃ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କାହିଁକି ଖାଇଥାନ୍ତି? ଆମେ ବିଶେଷ କରି ମୁଖ୍ୟତଃ ଭାତ ଆଉ ରୁଟି ଖାଇଥାନ୍ତି। ଭାତ ଖାଇଥାନ୍ତି କାହିଁକି ନା ଆମର କାର୍ଯ୍ୟ କରିବା ପାଇଁ ଶକ୍ତି ଆମକୁ ଯୋଗାଇଥାଏ। ବୁଝିହେଲା ପିଲେ? ତାହେଲେ କ୍ୱାସିଓର୍କର ରୋଗ ପୁଷ୍ଟିସାର ଅଭାବରେ ହେଲା ଆମେ ଜାଣିଲେ। ତାହେଲେ ଏଇ କ୍ୱାସିଓର୍କର ରୋଗଟା ତାର ଲକ୍ଷଣ କ'ଣ କହିବ କି? କହିବ କି ରେ? କ୍ୱାସିଓର୍କର ରୋଗର ଲକ୍ଷଣ କହିଲ ଦେଖି, କୁହ।
ଶିଶୁର ଗୋଡ଼ ହାତ ଫୁଲିଯିବା, ଗୋଡ଼ ହାତ ମୁହଁ ଫୁଲିଯିବା, ଚର୍ମ ଶୁଖିଲା ଦେଖାଯିବା ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଳ କଅଁଳା ହୋଇଯାଏ ଏବଂ ଉପୁଡ଼ିଯାଏ।
ଗୋଡ଼ ହାତ ଓ ମୁହଁ ଫୁଲିଯିବା। ତାହେଲେ ଦେଖ ପିଲେ, ଗୋଡ଼ ହାତ ଓ ମୁହଁ ଫୁଲିଯିବା, ଆଉ କ'ଣ ନା ଗୋଡ଼ ହାତ କ'ଣ ସରୁ ଦେଖାଯିବା। ବୁଝିହେଲା କି? ମୁଖ୍ୟ ସମସ୍ୟା। ତାହେଲେ ଦେଖ, ଆମେ ପୁଷ୍ଟିସାର ଖାଦ୍ୟ ଖାଇବା ନା ନାହିଁ? କେତେ ଜଣ ପିଲେ ଡାଲି ଖାଉନ ଟିକେ କହିଲ। ସମସ୍ତେ ଖାଉଛ ନା ଡାଲି? ଠିକ ଅଛି। ଡାଲି, ସୋୟାବିନ, ଡାଲି, ସୋୟାବିନ ଏଗୁଡ଼ିକ ସବୁ ଖାଇବ ଠିକ ପରିମାଣରେ। ଆମେ ଗୋଟେ ସୁଷମ ଖାଦ୍ୟ ବିଷୟରେ ଆମେ ପଢିବା, ଏବେ ନୁହେଁ, ଆଗେ ଏଗୁଡ଼ିକ ଜାଣ। ତାହେଲେ ପିଲେ, ପୁଷ୍ଟିସାର ଆମେ ଜାଣିଲେ, ପୁଷ୍ଟିସାର ଅଭାବରେ କେଉଁ ରୋଗ ଜାଣିଲେ, ଆଉ ସେ ରୋଗର ଲକ୍ଷଣ ମଧ୍ୟ ଆମେ ଜାଣିଲେ। ଆଉ କ'ଣ ନା ସରୁ ଗୋଡ଼ ହାତ ସରୁ ହେଇଯିବା, ସରୁ ହୋଇଯିବା। ଗୋଡ଼ ହାତ ସରୁ ହେଇଯିବା। ତାହେଲେ ବୁଝିଗଲେ ଆମେ ପିଲେ। ଆଉ ଗୋଟେ ଆମେ କ'ଣ ଜାଣିବାରେ? ଶ୍ୱେତସାର ଅଭାବରେ। ପିଲେ, ଶ୍ୱେତସାର ଯୋଉ ମୁଁ କହିଲି, ଆମେ ପ୍ରତ୍ୟେକ ଦିନ ଶ୍ୱେତସାର ଜାତୀୟ ଖାଦ୍ୟ ବେଶୀ ଖାଇଥାନ୍ତି। ଆମେ ଭାତ ତ ଆମର ମୁଖ୍ୟ ନା, ଭାତ ଆଉ ରୁଟି। ସମସ୍ତେ ଭାତ ଖାଉଛ ନା ଖାଉନ ରେ? ଠିକ ଅଛି। ସେ ଶ୍ୱେତସାର ଅଭାବରେ କି ରୋଗ ହୋଇଥାଏ ରେ? ଗୋଟେ ହେଲା କ'ଣ? ମାରାସ୍ମସ୍। କି ରୋଗ? ମାରାସ୍ମସ୍। କିଏ କହିବ କି ରେ, ଏଇ ଶ୍ୱେତସାର ଅଭାବରେ ଯୋଉ ମାରାସ୍ମସ୍ ରୋଗ ହେଇଥାଏ ତାର ଲକ୍ଷଣ କ'ଣ କହିଲ ବାବା?
ଗୋଡ଼ ଓ ହାତ ସରୁ ହୋଇଯିବା। ଉଚ୍ଚତା ବଢି ନ ପାରିବା, ବହୁତ ଭୋକ ଲାଗିବା।
ଗୋଡ଼ ହାତ
ସରୁ ହୋଇଯିବା, ଉଚ୍ଚତା ବଢି ନ ପାରିବା ଓ ବହୁତ ଭୋକ ଲାଗିବା।
ଦେଖ ପିଲେ, ଏଇଠି ମଧ୍ୟ ଗୋଡ଼ ହାତ ସରୁ ହୋଇଯାଏ। ଗୋଡ଼ ଓ ହାତ ସରୁ ହୋଇଯାଏ, ସରୁ ହୋଇଯାଏ। ପିଲେ, ଏଇଠି ମୁହଁ ଯୋଉ ଫୁଲିଯିବ, ଗୋଡ଼ ହାତ ଓ ମୁହଁ ଫୁଲିଯାଏ। ଏଇଠି ଆମେ ଗୋଡ଼ ହାତ ଆଉ ସରୁ ଲେଖିବାନି। ଆମେ ଏଇଠି କ'ଣ ନା ଚର୍ମଟା ଶୁଖିଲା ହେଇଯାଏ ଆମେ ଲେଖିବା, ଚର୍ମ ଶୁଖିଲା ହୋଇଯାଏ। ହେଲା କି ପିଲେ? ଚର୍ମ ଶୁଖିଲା ହୋଇଯାଏ କୋଉଠି? କ୍ୱାସିଓର୍କରରେ। ଏଇଠି ଆମର ଗୋଡ଼ ହାତ ମୁଖ୍ୟ ସମସ୍ୟା। ଶ୍ୱେତସାରରେ ଯଦି ଆମେ ଖାଦ୍ୟ ଠିକ ସେ ନ ଖାଇବା, ଆମର ଗୋଡ଼ ହାତ ସରୁ ହେଇଯିବ। ବୁଝିହେଲା? ଆଉ କ'ଣ ହବ? ଆଉ କ'ଣ ନା ଉଚ୍ଚତା।
ପାରେ ନାହିଁ। ମାନେ ଉଚ୍ଚତା ଆମର ବୟସ ଅନୁସାରେ ଉଚ୍ଚତା ଠିକ୍ ସେ ହେବନି। ବୁଝିହେଲା? ତାହେଲେ ପିଲେ ବୁଝିଗଲ ନା, ଶ୍ୱେତସାର ଜାତୀୟ ଅଭାବରେ, ଜାତୀୟ ଖାଦ୍ୟ ଅଭାବରେ ଆମର କି କି ରୋଗ ହେଲା? ପିଲେ, ବର୍ତ୍ତମାନ ଶ୍ୱେତସାର ବସ, ଶ୍ୱେତସାର ଆଉ ପୁଷ୍ଟିସାର ଖାଦ୍ୟ ଆମେ ଯଦି ଆବଶ୍ୟକ ପରିମାଣରେ ଆମେ ନ ଖାଇବା, ତାହେଲେ ଆମକୁ କ'ଣ ଅପପୁଷ୍ଟି ରୋଗ ହୋଇଥାଏ। ଶ୍ୱେତସାର ଆଉ ପୁଷ୍ଟିସାର ଜାତୀୟ ଖାଦ୍ୟ ଯଦି ଆମେ ଠିକ୍ ଉପଯୁକ୍ତ ପରିମାଣରେ ନ ଖାଇବା, ଆମକୁ କି ରୋଗ ହୋଇଥାଏ? ଅପପୁଷ୍ଟି ରୋଗ ହୋଇଥାଏ। ପିଲେ, ବୁଝିଗଲ ନା? କ୍ଲିଅର? ତାହେଲେ ପିଲେ, ଆମେ ବର୍ତ୍ତମାନ ଜାଣିଛନ୍ତି ଏଇ ଯେଉଁ ବିଭିନ୍ନ ପ୍ରକାର ଭିଟାମିନ୍ ବିଷୟରେ ଆମେ ମଧ୍ୟ ଜାଣିଛନ୍ତି। ଭିଟାମିନ୍, ଆମର ଭିଟାମିନ୍ ଯୁକ୍ତ ଖାଦ୍ୟ ଯଦି ଆମେ ନ ଖାଇବା, ଭିଟାମିନ୍ ଯୁକ୍ତ ଖାଦ୍ୟ, ତାହେଲେ ଆମକୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିବ। ସେ ଭିଟାମିନ୍ ଯୁକ୍ତ ଖାଦ୍ୟ କ'ଣ କ'ଣ କିଏ କହିପାରିବ କି? Vitamin A, B, C, D। ମୁଖ୍ୟତଃ ଆମେ ଏଇ ଚାରି ପ୍ରକାରର ଭିଟାମିନ୍ ବିଷୟରେ ଆମେ ବର୍ତ୍ତମାନ ଟିକେ ଜାଣିବା। ପିଲେ, ଆଉ ଗୋଟେ କଥା ମନେ ରଖ, ଆମେ ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ଆମେ କହିଲେ, ଏଇ ସ୍ନେହସାର ଜାତୀୟ ଖାଦ୍ୟ ହେଉଛି କ'ଣ? ଯେତିକି ତୈଳ ଜାତୀୟ ଖାଦ୍ୟ, ତେଲ ଜାତୀୟ ଖାଦ୍ୟ ହେଲା ସ୍ନେହସାର ଜାତୀୟ ଖାଦ୍ୟ। ଚୁମ୍ବକ କିଏ ରଖିଥିଲା? ହେଲା, ସ୍ନେହସାର ଜାତୀୟ ଖାଦ୍ୟ କ'ଣ? ଆମର ଯେତିକି ତେଲ ଜାତୀୟ ଖାଦ୍ୟ। ବୁଝିହେଲା କି? ତାହେଲେ ପିଲେ କହିପାରିବ କି ରେ, ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକ କ'ଣ କ'ଣ? ତେଲ ଜାତୀୟ କହିଲ ବାବା।
ଚିନାବାଦାମ, ସୋରିଷ, ନଡ଼ିଆ, ସୂର୍ଯ୍ୟମୁଖୀ ଫୁଲ,
ସୂର୍ଯ୍ୟମୁଖୀ, ରାଶି ତେଲ, ଏଗୁଡ଼ିକ ସବୁ ହେଲା ତେଲ ଜାତୀୟ ଖାଦ୍ୟ।
ତେଲ ଜାତୀୟ ଖାଦ୍ୟ।
ତା ସହିତ ଆଉ କ'ଣ? ମାଂସ, ବୁଝିହେଲା? କଲିଜା, ଏଗୁଡ଼ା ନୁହେଁ କି ରେ? ବୁଝିହେଲା କି? ତାହେଲେ ଏଗୁଡ଼ିକ ହେଲା କ'ଣ ନା ସ୍ନେହସାର ଜାତୀୟ ଖାଦ୍ୟ। ତା ବାଦେ ଆମେ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ନିହାତି ଦରକାର, ଯୋଉଟାକି ଭିଟାମିନ୍ ଏ, ବି, ସି, ଡି। ତାହେଲେ ପିଲେ କହିପାରିବ କି ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? କହିଲ ପିଲେ, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ?
ଚର୍ମ ଶୁଖିଲା ଚର୍ମ, ଅନ୍ଧାର କଣା।
ହଁ, ଭିଟାମିନ୍ ଏ ଅଭାବରେ କ'ଣ? ଅନ୍ଧାର କଣା, ମୁଖ୍ୟତଃ ଅନ୍ଧାର କଣା, ଆଉ କ'ଣ?
ଶୁଖିଲା ଚର୍ମ।
ଶୁଖିଲା କ'ଣ? ତାମାନେ ଚର୍ମ ଶୁଖିଲା ଦେଖାଯାଏ। ବୁଝିହେଲା କି? ଚର୍ମ ଶୁଖିଲା ଦେଖାଯାଏ। ତାମାନେ ଭିଟାମିନ୍ ବି ଅଭାବରେ କି କି ରୋଗ ହୋଇଥାଏ?
ବେରି ବେରି।
ବେରି ବେରି, ଆଉ କ'ଣ?
ଜିଭଘା, ରକ୍ତହୀନତା।
ହଁ, ବେରି ବେରି, ଜିଭ ଘା, ଯୋଉଟା ଜିଭ ଘା ହୋଇଥାଏ। ଆଉ କ'ଣ ହେଇଥାଏ? କଳ ଘା ହୋଇଥାଏ। ବୁଝିହେଲା? କଳ ଘା, ଜିଭ ଘା। ଆଉ ଭିଟାମିନ୍ ସି ଅଭାବରେ କ'ଣ କ'ଣ ହୋଇଥାଏ? ଆଁ?
ସ୍କର୍ଭି।
ସ୍କର୍ଭି। ଆଉ କ'ଣ ହେଇଥାଏ?
ଆଉ ନାହିଁ।
ଭିଟାମିନ୍ ଡି ଅଭାବରେ କି କି ରୋଗ ହୋଇଥାଏ?
ରିକେଟସ୍।
ଓ ହଁ, ରିକେଟ୍ସ ଓ ଅଷ୍ଟିଓମାଲେସିଆ।
ଅଷ୍ଟିଓମାଲେସିଆ।
ପିଲେ ଦେଖ, ଆମେ ଯଦି ଭିଟାମିନ୍ ଯୁକ୍ତ ଖାଦ୍ୟ ଆମେ ଠିକ୍ ସେ ନ ଖାଇବା, ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେଇଥାଏ। ଯଥା ଏଇ ଭିଟାମିନ୍ ଏ ଅଭାବରେ କେଉଁ ରୋଗ, ଭିଟାମିନ୍ ବି ଅଭାବରେ କେଉଁ ରୋଗ, ଏଗୁଡ଼ିକ ସବୁ ଆମକୁ ହୋଇଥାଏ। ପିଲେ, ୟା ପରେ ଆମେ ଜାଣିବା ଯେଉଁ ଆମର କ'ଣ ଖାଦ୍ୟ ସାର ବିଷୟରେ ଆମେ ଜାଣିଲେ, ସେଇଥିରେ ଆମର ଗୋଟେ ଧାତୁ ସାର ଗୋଟେ ଥିଲା। ସେ କହିଲ ବାବା, ଧାତୁ ସାର ଜାତୀୟ ଖାଦ୍ୟ କ'ଣ କ'ଣ? ଧାତୁ ସାର ଜାତୀୟ ଖାଦ୍ୟ କ'ଣ କ'ଣ?
ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା।
ହଁ, ହେଲା ଶାଗ, କ୍ଷୀର, ଅଣ୍ଡା,
କଦଳୀ,
କଦଳୀ, ଏଇ ଚୁନା ମାଛ।
ମାଛ।
ବଢିଆ କଥା ଗୋଟେ, ଚୁନା ମାଛ।
ଏଇଗୁଡ଼ାକ ହେଲା ଧାତୁ ସାର ଅଭାବ, ମାନେ ଧାତୁ ସାର ଜାତୀୟ ଖାଦ୍ୟ। ତାହେଲେ ଏଇଗୁଡ଼ିକ ପିଲେ ଯଦି ଆମେ ଠିକ୍ ସେ ନ ଖାଇବା, ୟା ମାଧ୍ୟମରେ ମଧ୍ୟ ନ ଖାଇବା ଦ୍ୱାରା ଆମକୁ ବିଭିନ୍ନ ରୋଗ ହୋଇଥାଏ। ତାହେଲେ କି କି ରୋଗ ହୋଇଥାଏ ପିଲେ? କି କି ରୋଗ?
ରକ୍ତହୀନତା, ଅସ୍ଥିଭଙ୍ଗା, ଗଳଗଣ୍ଡ।
ଅସ୍ଥି ବଙ୍କା ହେଇଯାଏ। କ'ଣ ଆମେ ଯଦି ଏଗୁଡ଼ା ନ ଖାଇବା, ଆମର ହାଡ଼ ଯୋଉ ଅସ୍ଥି ମାନେ ହାଡ଼, ହାଡ଼ ଗୁଡ଼ିକ ଆଉ କ'ଣ ଶକ୍ତ ହବନି, ଟାଣ ହବନି, କ'ଣ ବଙ୍କା ହେଇଯିବ, ହାଡ଼ ବଙ୍କା ହେଇଯାଏ, ହାଡ଼ ବଙ୍କା ହୋଇଯାଏ। ବୁଝିହେଲା କି ପିଲେ? ହାଡ଼ ବଙ୍କା ହୋଇଯାଏ ହେଲା। ଆଉ କ'ଣ ହୁଏ ରେ? ଆଉ କ'ଣ ହୁଏ? ଆଉ ଗଳଗଣ୍ଡ ରୋଗ ହୁଏ, ଗଳଗଣ୍ଡ ଆଉ ରକ୍ତହୀନତା। ତାହେଲେ କାହା ଅଭାବରେ? ଧାତୁ ସାର ଅଭାବରେ। ତାହେଲେ ପିଲେ ଆମେ ଯୋଉ ଭଳିଆ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା, ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା, ସ୍ନେହସାର ଜାତୀୟ ଖାଦ୍ୟ ଖାଇବା, ଆମେ ଧାତୁ ସାର ଜାତୀୟ ଖାଦ୍ୟ ମଧ୍ୟ ଆମେ ଖାଇବା। ଖାଇବା ନା ନାହିଁ? ନ ଖାଇଲେ ଆମକୁ ଏଇ ରୋଗ ସବୁ ହୋଇଥାଏ। ପିଲେ, ଆମେ ତ ବର୍ତ୍ତମାନ ଜାଣିଲେ ବିଭିନ୍ନ ଖାଦ୍ୟ ସାର ଅଭାବରେ ବିଭିନ୍ନ ପ୍ରକାର ରୋଗ ହେଲା। ଆହୁରି ମଧ୍ୟ ରୋଗ ବାୟୁ ମାଧ୍ୟମରେ କିଛି ରୋଗ ବ୍ୟାପିଥାଏ। ବୁଝିପାରିଲ କି ପିଲେ? ବାୟୁ ମାଧ୍ୟମରେ ରୋଗ ବ୍ୟାପିଥାଏ। ପିଲେ କହିଲ, ବାୟୁ ମାଧ୍ୟମରେ କି କି ରୋଗ ବ୍ୟାପିଥାଏ?
ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖି ମିଳିମିଳା, କାଲୁଆ।
ଦେଖ, ବାୟୁ ମାଧ୍ୟମରେ ଆମକୁ କିଛି ରୋଗ ବ୍ୟାପିଥାଏ। ଗୋଟେ ହେଲା ଯକ୍ଷ୍ମା, ଆଉ ଗୋଟେ ହେଲା ସର୍ଦ୍ଦି। ସର୍ଦ୍ଦି ମାନେ କଣ ଲେ ପିଲେ? ସର୍ଦ୍ଦି ମାନେ କଣ? ଥଣ୍ଡା, ଆମକୁ ଥଣ୍ଡା ହୋଇଥାଏ। ବୁଝିହେଲା? ଆହୁରି ବାୟୁ ମାଧ୍ୟମରେ ଆଉ କଣ ହେଇଥାଏ?
କାଶ, ବସନ୍ତ।
ହଁ, କାଶ ହୋଇଥାଏ, ବସନ୍ତ ହୋଇଥାଏ, ହାଡ଼ ଫୁଟି ହୋଇଥାଏ।
ହାଡ଼ଫୁଟି। ଆଖିଧରା।
ଦେଖ ପିଲେ, ଆଖି ଧରା ମଧ୍ୟ ହୋଇଥାଏ। ଆଖି ଧରା କଣ ଜାଣିଛ ନା? ଆଖି ଧରା ମାନେ ତମ ଆଖି କିଏ ଧରିନବ କିରେ?
ନାଇଁ ସାର୍।
ଆଖି ଧରା ମାନେ ଆଖିରୁ ସବୁବେଳେ କଣ ବାହାରେ? କଣ ସେଟା?
ଲେଞ୍ଜରା, ଲେଞ୍ଜରା।
ନେଲଜରା। ଠିକ ଅଛି। ଏସବୁ କଣ ନା ଆମର ବାୟୁ ମାଧ୍ୟମରେ ବିଭିନ୍ନ ରୋଗ ହୋଇଥାଏ। ତାହେଲେ ଦେଖ ପିଲେ, ଆମେ ଜାଣିଲେ ଖାଦ୍ୟ ସାର ଅଭାବରେ ରୋଗ ହୋଇଥାଏ, ବାୟୁ ମାଧ୍ୟମରେ ମଧ୍ୟ ବିଭିନ୍ନ ରୋଗ ହୋଇଥାଏ। ଏଇ ରୋଗ ଗୁଡ଼ିକ ବାୟୁ ମାଧ୍ୟମରେ ହୋଇଥାଏ। ପିଲେ, ବାୟୁ ମାଧ୍ୟମରେ କେମିତି ହୋଇଥାଏ? ଆମେ ଗୋଟେ କହିବା, ଯୋଉ ବାୟୁ ମାଧ୍ୟମରେ ଆମେ ବାହାରକୁ ଆମେ ଯୋଉ ଯିବା, ବାୟୁ ସଂସ୍ପର୍ଶରେ ଆମେ ଯୋଉ ବୁଲିବା, ଯଦି ଆମେ ଆମର ନାକରେ ମାସ୍କ ପିନ୍ଧିବା, ମାସ୍କ ମାନେ ଜାଣିଛ ପିଲେ, ପୂର୍ବରୁ ଆମର କରୋନା ହେଇଥିଲା, ମାସ୍କ ବ୍ୟବହାର କରୁଥିଲେ। ମାସ୍କ ପିନ୍ଧିବା ଆଉ କର୍ଣ୍ଣମୂଳିରେ ଆମେ ଗୋଟେ ମଫଲର ବା ସ୍କାର୍ଫ ପିନ୍ଧିବା। ପିନ୍ଧିଲେ ଆମକୁ ଆଉ ବାୟୁ ସଂସ୍ପର୍ଶରେ ଆମକୁ ବିଶେଷ କିଛି ଆସିବ ନାହିଁ। ତା ସହିତ ପିଲେ ଆହୁରି କ'ଣ ନା ସବୁବେଳେ ଆମେ ଚପଲ ବ୍ୟବହାର କରିବା। ବୁଝିହେଲା କି? ତାହେଲେ ଏଇ ଯେଉଁ ସଂକ୍ରାମକ ରୋଗ ଆମର ବାୟୁ ମାଧ୍ୟମରେ ଆସିଲା। ପିଲେ କହିଲ ଦେଖି, ଖାଦ୍ୟ ମାଧ୍ୟମରେ କିଛି ସଂକ୍ରାମକ ରୋଗ ହୁଏ ନା? ତାହେଲେ ସଂକ୍ରାମକ ରୋଗ ଖାଦ୍ୟ ମାଧ୍ୟମରେ କ'ଣ କ'ଣ ହୁଏ କହିଲ ଦେଖି? ଖାଦ୍ୟ ମାଧ୍ୟମରେ?
ହଇଜା, ଝାଡ଼ା, ବାନ୍ତି।
ଦେଖ, ବଢିଆ କଥା। ଖାଦ୍ୟ ମାଧ୍ୟମରେ କ'ଣ କ'ଣ?
ହଇଜା, ଝାଡ଼ା, ବାନ୍ତି।
ପିଲେ କହିପାରିବ କି ରେ, ଖାଦ୍ୟ ମାଧ୍ୟମରେ ହଇଜା କାହିଁକି ହେଲା, ଝାଡ଼ା ବାନ୍ତି କାହିଁକି ହେଲା? କାହିଁକି ହେଲା ରେ ପିଲେ? ଖାଦ୍ୟ ମାଧ୍ୟମରେ କାହିଁକି ହେଲା କହିପାରିବନି? ଆମର ଧୂଳି ପଡୁଥିବା ଖାଦ୍ୟକୁ ଆମେ ଖାଉଛନ୍ତି। ଯଦି ଖାଦ୍ୟ ଆମେ ଅଘୁଡ଼ା ରଖିବା, ଘୋଡ଼େଇକି ରଖିବାନି, ପଚାସଢ଼ା ଜିନିଷ ଉପରେ ଆମର ମାଛି ବସୁଛନ୍ତି। ଯେକୌଣସି ପଚାସଢ଼ା ବା ନାଳ ନର୍ଦ୍ଦମାରେ ମାଛି, ଛୋଟ ଛୋଟ କୀଟ ପତଙ୍ଗ ବସିଲେ, ବସିକି ସେ ଯେତେବେଳେ ଆମର ଅଗୁଡ଼ା ବା ଖାଦ୍ୟ ଆମେ ଘୋଡ଼େଇକି ରଖିଲେନି, ସେଠାରେ କ'ଣ ନା ଆମ ଖାଦ୍ୟ ଉପରେ ଆସିକି ବସିଲେ। ବସିବା ଦ୍ୱାରା କ'ଣ ନା ବିଭିନ୍ନ ପ୍ରକାରର ମାନେ ସେଇ ଖାଦ୍ୟକୁ ଆମେ ଖାଇବା, ଆମ ପେଟ ଭିତରକୁ ଗଲା।
ପେଟ ଭିତରକୁ ଗଲେ ଆମକୁ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିଲା। ଏଟା ହେଲା ଖାଦ୍ୟ ମାଧ୍ୟମରେ। ପିଲେ, ସେଇଭଳି ଜଳ ମାଧ୍ୟମରେ ରୋଗ ହୁଏ। ଜଳ ମାଧ୍ୟମରେ କି କି ରୋଗ କହିଲ? ଜଳ ଦ୍ୱାରା?
ଝାଡ଼ା ବାନ୍ତି, କାମଳ, ଟାଇଫଏଡ।
ଝାଡ଼ା ବାନ୍ତି।
ବା ଆନ୍ତ୍ରିକ ଜ୍ୱର।
ଟାଇଫଏଡ।
ବା ଆନ୍ତରିକ ଜ୍ୱର।
ଟାଇଫଏଡ ବା ଆନ୍ତ୍ରିକ ଜ୍ୱର, ସେ ଛାଡ଼ିଦେବା ଆମେ। ତାହେଲେ ବିଶେଷ କରି ତାହେଲେ ନିଜେ ପିଲେ ବୁଝିଗଲ ନା? ଏଇ ଯୋଉ ଝାଡ଼ା ବାନ୍ତି, ହଇଜା ଖାଦ୍ୟ ମାଧ୍ୟମରେ ଆମେ ଯଦି ସେ ଖାଦ୍ୟକୁ ଖାଇଲେ ଆମ ପେଟ ଖରାପ ହେଲା, ଆମକୁ ଝାଡ଼ା ବାନ୍ତି ହେଲା। ବୁଝିହେଲା କି? ତାହେଲେ ଆମେ ଖାଦ୍ୟ ସବୁବେଳେ ଫ୍ରେଶ ଖାଦ୍ୟ ଖାଇବା, ତଟକା ଖାଦ୍ୟ ଖାଇବା। ଆଉ କ'ଣ ନା ଆମେ ଘୋଡ଼େଇକି ରଖୁଥିବା ଖାଦ୍ୟ ଖାଇବା, ବାସି ଖାଦ୍ୟ ଖାଇବା ନାହିଁ। ପିଲା, ବୁଝିଗଲ ନା ଏବେ? କାହିଁ କହୁନ? ଠିକ ଅଛି ପିଲା। ତାହେଲେ ଜଳ ମାଧ୍ୟମରେ ଝାଡ଼ା ବାନ୍ତି, ଟାଇଫଏଡ ହେଲା, ଜ୍ୱର, ଆନ୍ତ୍ରିକ ଜ୍ୱର ମଧ୍ୟ ହେଲା। ତାହେଲେ ପିଲେ, ଏଇ ଯୋଉ ଝାଡ଼ା ବାନ୍ତି ହେଲା ଯୋଉ ଜଳ ମାଧ୍ୟମରେ, କେମିତି ହେଲା କହିଲ ଦେଖି ପିଲେ? ଜଳ ମାଧ୍ୟମରେ କୁହ, ଜଳ ମାଧ୍ୟମରେ କେମିତି ହେଲା? କାନୁ, କହିଲ।
ଜଳରେ ସବୁ ପଶୁ ପକ୍ଷୀ ମାନେ ସେଠାରେ ଗାଧାନ୍ତି ଓ ସେଠାରେ ଲୁଗା ସଫା କରାଯାଏ।
ହଁ, ଦେଖ, ତାମାନେ ଯୋଉ ଜଳ ଆମେ ବିଭିନ୍ନ ଆମ ଦେଖୁଛନ୍ତି, ଆମ ଚାରିପାଖରେ ପ୍ରାୟ ପୋଖରୀ ଅଛି, ପୋଖରୀ ଅଧିକ ଅଛି ବା ଆମେ କୂଅ ପାଣି ବ୍ୟବହାର କରୁଛନ୍ତି। କୂଅ ପାଣି ସବୁବେଳେ ଖୋଲା ରହୁଛି କୂଅ। ସେ ପୋଖରୀରେ କ'ଣ ହେଉଛି ନା କ'ଣ ଗୋରୁ ଗାଈ ସବୁ ସେଇଠି ଗାଧଉଛନ୍ତି ଆଉ ବିଭିନ୍ନ ପ୍ରକାର ପଚା ସଢ଼ା ଜିନିଷ ସବୁ ନେଇକି ଆମେ ସେଠି କ'ଣ ନିଷ୍କାସିତ କରୁଛନ୍ତି ପୋଖରୀରେ। ବୁଝିହେଲା କି? ୟା ଦ୍ୱାରା କ'ଣ ହେଉଛି ନା ଆମର କ'ଣ ଜଳ ଦୂଷିତ ହେଉଛି। ସେ ଦୂଷିତ ଜଳକୁ ଆମେ ଯେତେବେଳେ ସେବନ ବା ପିଉଛନ୍ତି, ଆମକୁ ବିଭିନ୍ନ ପ୍ରକାର କ'ଣ ଝାଡ଼ା ବାନ୍ତି, ଟାଇଫଏଡ ଏସବୁ ହେଉଛି। ତେଣୁ ପିଲେ ମନେ ରଖ, ଏଇ ବିଶେଷ କରିକି ଆମେ କୂଅ ଜଳ ପିଇବା ନାହିଁ। ଯଦି ଆମେ ପିଇବା, କାହିଁକିନା କୂଅ ଜଳଟା ସବୁବେଳେ ଫାଙ୍କାରେ ପଡ଼ୁଛି, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ସେଠି ଧୂଳି ଏସବୁ ପଡ଼ୁଛି, କ'ଣ ଯେଉଁ ବିଭିନ୍ନ ପ୍ରକାର ପତ୍ର ପଡ଼ୁଛି। ଏଗୁଡ଼ିକ ଆମେ କ'ଣ କରିବା? ଯଦି ଆଣିବା ସେ ପାଣି ଆମେ ଫୁଟେଇକି ପିଇବା। ପିଲେ, ବୁଝିଗଲ ନା? ତାହେଲେ ପିଲେ, ସେଥିପାଇଁ ଆମର ଗୋଟେ କଥାର ଅଛି କ'ଣ? ବିଶୁଦ୍ଧ ଜଳ କଲେ ସେବନ, ନିରୋଗ ରହିବ ତୁମ ଜୀବନ। ପିଲେ, ଏଇଟା ଗୋଟେ ମନେ ରଖିଥିବ ଗୋଟେ କୋଟେସନ। ବିଶୁଦ୍ଧ ଜଳ କଲେ ସେବନ, ତୁମେ ନିରୋଗ ରହିବ ତୁମ ଜୀବନ। ବୁଝିଗଲ ନା ପିଲେ? ତାହେଲେ ପିଲେ, ଆମେ ଏଇ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ଆଜି ଜାଣିଲେ ନା? କାହାର ଡାଉଟ ରହିଲା? ବୁଝିପାରିଲେ ନା? ଧନ୍ୟବାଦ ପିଲାମାନେ। ପୁଣି ନେକ୍ସଟ କ୍ଲାସର ଆମେ ଅନ୍ୟ ଗୋଟେ ପାଠ ପଢିବା। ଠିକ ଅଛି ପିଲା, ଧନ୍ୟବାଦ।